ଜୟ ଜଗନ୍ନାଥ। ଫାଇନାଲି ଦୁଇ ବନ୍ଧୁ ଆମେ ଆସି ପହଞ୍ଚି ଯାଇଛୁ ପରିକି ସି ବିଚ୍ ନିକଟରେ। ପରିକି ସି ବିଚ୍ର ଡାଟାଟା ଆମକୁ ବିମଳ ରଞ୍ଜନ ପୁଷ୍ଟି ଦେବେ। ଏ ପରିକି ସି ବିଚ୍ଟା କେଉଁଠି ଅବସ୍ଥିତ?
ପରିକିଟା ଦୁବଲାଗଡ଼ିର ସାଇଡ୍ ବିଚ୍କୁ ପରିକି ବିଚ୍ କୁହାଯାଏ। ବେସିକାଲି ଆମେ ବାଲେଶ୍ୱରରୁ ବାହାରିଲୁ 10 ଓ କ୍ଲକ୍, 10ଟା ଟାଇମ୍ରେ। ଏଠି ବର୍ତ୍ତମାନ I think କେତେ ଟାଇମ୍ ହେଲାଣି?
12ଟା ହେଇଗଲାଣି।
12ଟା ହେଲାଣି। ଆମେ ଆସିକି ପହଞ୍ଚିଲୁଣି 11:30ରେ।
ପରିକି ସି ବିଚ୍ ଆମର ଫାର୍ଷ୍ଟ ଟାଇମ୍। ପଚାରି ପଚାରି ଆସୁଥିଲୁ। ଆମେ ଡାଉଟ୍ରେ ଥିଲୁ। ଲୋକମାନେ ଯାହା ଡାଟା ଦେଉଥିଲେ, ଆମେ ଭାବୁଥିଲୁ ଆମେ ଦୁବଲାଗଡ଼ି ସି ବିଚ୍କୁ ପଳେଇଯିବା କି ନା। ଯାହା ପରିକି ସି ବିଚ୍ରେ ଆମେ ଆସି ପହଞ୍ଚିଲୁ।
ପରିକି ସି ବିଚ୍ର ଭ୍ୟୁ ଗୋଟେ ଡିଫରେଣ୍ଟ। ଦୁବଲାଗଡ଼ି ବିଚ୍ ଅପେକ୍ଷା ପରିକି ସି ବିଚ୍ର ଟିକେ ଭ୍ୟୁ ଡିଫରେଣ୍ଟ ଅଛି। ଏଠି ଆମେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲୁ ପରିକି ବିଚ୍କୁ, ଯେତେବେଳେ ଆମେ ଜାଣିପାରିଲୁନି ଯେ କେମିତି ଯିବୁ ବିଚ୍ ପାଖକୁ, କେମିତି ଯିବୁ, କାହିଁକିନା ଆମକୁ ଲାଗିଲା ଯେ ଲ୍ୟାଣ୍ଡ ଠାରୁ ଯେଉଁ ବିଚ୍କୁ ଡିଷ୍ଟାନ୍ସଟା ବହୁତ ଅଛି, ତ ଯିବୁ କେମିତି? ତ ଯାହା ବି ହଉ, ଆମେ ବାଇକ୍ ନେଇକି ଡାଇରେକ୍ଟ ବିଚ୍ ପାଖକୁ ଆସିଗଲୁ କୌଣସି ମତେ। ବର୍ତ୍ତମାନ ଆମେ ପୁରା ସମ୍ପୂର୍ଣ୍ଣ ବିଚ୍ ପାଖରେ ବାଇକ୍ ନେଇକି ଛିଡ଼ା ହେଇଛୁ। ବର୍ତ୍ତମାନ ଏଇଠି ଭାଇମାନେ ଆମର ମାଛ ଧରିକି ଆଣିଲେ ବିଚ୍ରୁ, ଆମେ ଦେଖୁଛୁ ସେଇଟା।
ଦୁବଲାଗଡ଼ି ସି ବିଚ୍ ଠାରୁ ପରିକି ସି ବିଚ୍ଟା ମୋତେ ବହୁତ ଭଲ ଲାଗୁଛି। କାରଣ କ'ଣ ନା ଏ ସମୁଦ୍ର ସହିତ ନଦୀ ମିଶିଛି, ସେ ଭ୍ୟୁଟା ଆପଣମାନେ ଦେଖିପାରିବେ। ଆଉ ମାଛ ଧରାଳିମାନେ ଯେଉଁମାନେ ମାଛ ଧରିବାକୁ ଯାଉଛନ୍ତି, ତାଙ୍କର ଡଙ୍ଗା ବହୁତ ରହିଛି। ଏହା ବି ଦେଖିବାକୁ ପାଇପାରିବେ ପରିକି ସି ବିଚ୍ ନିକଟରେ। ଆଉ ଦେଖନ୍ତୁ, ଭାଇମାନେ ଆସିକି ମାଛ କିଭଳି କେତେ ପ୍ରକାର ମାଛ ଧରିଛନ୍ତି ଦେଖନ୍ତୁ। ପୁରା ମୁଣା ଫୁଲ୍ ହେଇଗଲାଣି। ଆମକୁ ବି ଇଚ୍ଛା ହେଉଛି ମାଛ ନେଇ ଘର ଭାଜି ଖାଇବା ପାଇଁ। ଭାଇ, ଦେବ ନା ମାଛ? ଭାଇଙ୍କ ହୃଦୟ ବଡ଼, ନେଇଯାଅ କହିଦେଲେଣି, ନେଇଯାଅ। ଏବେ ଧରିକି ଆଣିଲ ନା ମାଛ? ପରିକି ସି ବିଚ୍ର ବିଶେଷ ଆକର୍ଷଣ ହେଲା ଆପଣମାନେ ନାଲି କଙ୍କଡ଼ା ବି ଦେଖିପାରିବେ। ଦୁବଲାଗଡ଼ି ସି ବିଚ୍ର ନାଲି କଙ୍କଡ଼ା ଠାରୁ ଏଠି ବଡ଼ ବଡ଼ ନାଲି କଙ୍କଡ଼ା ଅଛି। ଆଉ ତା ସହିତ ଶାମୁକା ପୁରା କାଣ୍ଡି କାଣ୍ଡି ହେଇଯାଇଛି। ଶାମୁକା ଦେଖନ୍ତୁ, ଚାରିପଟରେ ଶାମୁକା ପୁରା କାଣ୍ଡି ହୋଇଯାଇଛି। ଆଉ କ'ଣ ରହିଛି?
ଆଉ ଆର ଭ୍ୟୁ ବହୁତ ଡିଫରେଣ୍ଟ। ଦୁବଲାଗଡ଼ି ବିଚ୍ର ଭ୍ୟୁ ଟିକେ ଏତେ ଚଳିବ, ଏଭରେଜ୍, ବଟ୍ ପରିକି ବିଚ୍ର ଭ୍ୟୁଟା ବହୁତ ଡିଫରେଣ୍ଟ ଅଛି।
ଆଉ ଦେଖନ୍ତୁ, ସେପଟରେ ଝାଉଁ ବଣ, ଏପଟରେ ବିଚ୍, ତା ସହିତ ସେଠି ରହିଛି ନଦୀ ଯେଉଁ ମିଶିଛି ସମୁଦ୍ର ସହିତ। ଆମେ ସେ ଜାଗାକୁ ଯିବୁ ଏବେ। ବଡ଼ ବଡ଼ ନାଲି କଙ୍କଡ଼ା। ଏ, ଆ, ଏ, ହା, ଓଇ।
ଆମେ ସମୁଦ୍ରର ଟିକେ ପାଖକୁ ଆସିଛୁ। ଟିକେ ପାଖକୁ ମାନେ ବୋଧେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ସମୁଦ୍ର ଏତେ ପାଖକୁ ଆସିବାର। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଅଲମୋଷ୍ଟ ସମୁଦ୍ର ପାଖରେ ଆମେ ଛିଡ଼ା ହେଇଛୁ। ଆଉ ମୁଁ ଏଇଥିପାଇଁ କହିଲି କାହିଁକିନା ସମୁଦ୍ର ପାଖରେ ହିଁ ମୋ ଗାଡ଼ିଟା ଅଛି। ଦେଖନ୍ତୁ, ଏକଦମ ସମୁଦ୍ର କୂଳରେ। ମୁଁ ଆଉ ଟିକେ ଆଗକୁ ରଖିଥିଲି, ମୁଁ ଟିକେ ପୁରା ସମୁଦ୍ର ପାଣି ଭିତରେ ରଖିଥିଲି ପୁରା। ରାଜୁ ଭାଇ କହିଲେ କି ନାଇଁ ନାଇଁ, ଟିକେ ଆଗକୁ ନେଇ ଆସେ, ଇନକେସ୍ ଯଦି କିଛି ହେଲା ଗାଡ଼ି ପଡ଼ିଯିବାର ସମ୍ଭାବନା ଅଛି। ମୁଁ କହିଲି ଠିକ୍ ଅଛି। ବାକି ସମୁଦ୍ର ଗୋଟେ ଏମିତିକା ସିଚୁଏସନ୍ରେ ଏଠି ଅଛି, ପୁରା ଏପଟ ସାଇଡ଼୍ ସବୁ ସେପଟ ସାଇଡ଼୍ରେ ପୁରା ଟୋଟାଲ୍ ସମୁଦ୍ର, ମଝିରେ ଗୋଟେ ଦ୍ୱୀପ ଭଳିଆ ଗୋଟେ ସ୍ଥଳଭାଗ ଅଛି ଗୋଟେ କହିବାକୁ ଗଲେ। ମାନେ ମୁଁ ଡ୍ରୋନ୍ ଭ୍ୟୁରେ ଆପଣଙ୍କୁ ଦେଖେଇଦେବି ପ୍ରପରଲି ଯେ ଚାରିପଟରେ ପାଣି, ମଝିରେ ହିଁ ଗୋଟେ ଖାଲି ସ୍ଥାନ ଅଛି, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ପରିଖି ବିଚ୍ରେ ଏଭଳିଆ ଗୋଟେ ଜାଗା ଅଛି, ବଟ୍
ଏଇଟା ଏଇ ଜାଗାଟାକୁ ହେଲୋ ପଏଣ୍ଟ କହିଲେ ବି ଚଳିବ କି ଜିରୋ ପଏଣ୍ଟ କହିଲେ ବି ଚଳିବ। ଆଉ ଏଇ ଜାଗାରେ ଛିଡ଼ା ହେଇ ସମୁଦ୍ର ଭ୍ୟୁଟା ପୁରା ଅଲଗା ପ୍ରକାରର ଲାଗିବ ଆପଣମାନେ ଯଦି ଏଇ ଜାଗାରେ ଛିଡ଼ା ହେବେ। କାରଣ ଚାରିପାଖରେ ଯେଉଁ ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି, ଡଙ୍ଗା ସାହାଯ୍ୟରେ ଯାଉଛନ୍ତି, ଟ୍ରଲର ସାହାଯ୍ୟରେ ଯାଉଛନ୍ତି। ଆଉ ଭ୍ୟୁଟା ବହୁତ ବଢ଼ିଆ ଅଛି। ମୁଁ ଡ୍ରୋନ୍ ଉଡ଼େଇ ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା କିଭଳି ରହୁଛି।
ତ ବହୁତ ସୁନ୍ଦର। ମାନେ ଦୁବଲାଗଡ଼ି ବିଚ୍ ଆଉ ପରିଖି ବିଚ୍ ନିୟରେଷ୍ଟ ଅଛନ୍ତି, ପାଖାପାଖି 5 କିଲୋମିଟର ଏପାର୍ଟ ଅଛନ୍ତି ଦୁବଲାଗଡ଼ି ବିଚ୍ ଆଉ ପରିଖି ବିଚ୍। କିନ୍ତୁ ଦୁବଲାଗଡ଼ି ବିଚ୍ ଠାରୁ ବହୁତ ବେଟର୍ ଅଛି ପରିଖି ବିଚ୍, ଯେଉଁଥିରେ କି ତା'ର ଭ୍ୟୁ ବି ଭଲ ଅଛି, ତା'ର ଢେଉ ବି ଭଲ ଆସୁଛି, ସମୁଦ୍ରର
ପରିକି ସି ବିଚ୍ଟା ଏତେ ହାଇଲାଇଟ୍ ହୋଇନାହିଁ, ସେଥିପାଇଁ ପରିକି ସି ବିଚ୍ଟା ଟିକେ ଅପରିଷ୍କାର ରହିଛି। କିନ୍ତୁ ଦୁବଲାଗଡ଼ି ସି ବିଚ୍ଟା ଯେହେତୁ ହାଇଲାଇଟ୍, ସେ ଜାଗାକୁ ଲୋକମାନେ ଆସି ପିକନିକ୍ ପାର୍ଟି କରୁଛନ୍ତି। ପରିକି ସି ବିଚ୍ ପାଖାପାଖି ଲୋକଙ୍କୁ ଜଣା ନାହିଁ ନା, ଆମେ ତ ଜାଣିନଥିଲୁ।
ଆମେ ତ ବହୁତ ମାନେ ଆସିଲା ଟାଇମ୍ରେ ଆମେ ବ୍ଲଗ୍ଟା ବନେଇ ପାରିଲୁନି, କାହିଁକିନା ଆମେ ଆକ୍ଚୁଆଲି ପ୍ରପର୍ ରାସ୍ତା ଦେଖିନଥିଲୁ ପରିକି ବିଚ୍କୁ ଆସିବା ପାଇଁ କେଉଁ ପଟେ। ତ ଆମେ ଦୁବଲାଗଡ଼ି ବିଚ୍ ଯେଉଁ ପଟେ ରାସ୍ତା, ଏକ୍ଜାକ୍ଟଲି ସେଇପଟେ ରାସ୍ତା ହିଁ ଆସିବାର ଅଛି। ଗୋଟେ ନିୟରେଷ୍ଟ ପଏଣ୍ଟ ପଡ଼ିବ, ବିଚ୍ ପାଖାପାଖି ପଏଣ୍ଟ, ଯେଉଁଥିରେ ଲେଫ୍ଟକୁ ଗଲେ ଦୁବଲାଗଡ଼ି ବିଚ୍ ପଡ଼ିବ ଆଉ ରାଇଟ୍କୁ ଆସିଲେ ଷ୍ଟ୍ରେଟ୍, ଯେଉଁଟା ଷ୍ଟ୍ରେଟ୍ ରୋଡ଼ରେ ପଳେଇ ଆସିଲେ ପରିଖି ବିଚ୍ ଆସିବ। ଆମେ ପରିଖି ପରିଖି ପଚାରିକି ଆସିଲୁ ଲୋକଙ୍କୁ। ମ୍ୟାପ୍ରେ ତ ଟିକେ ଓଲଟା ପାଲଟା ଦେଖାଉଥିଲା, ଭୁଲ ଭାଲ ଦେଖାଉଥିଲା। ଆମେ ଲୋକଙ୍କୁ ପରିଖି ପରିଖି ପଚାରିକି ଆସିଲୁ, ତ ସିଏ ଆମକୁ ପରିଖିର ମେନ୍ ମାର୍କେଟ ଦେଖେଇଦେଲେ। ତ ଆମେ ମାର୍କେଟ ପହଞ୍ଚିଗଲୁ, ପରିଖିର ମେନ୍ ମାର୍କେଟ, ଯେଉଁଟା ଆକ୍ଚୁଆଲି ପରିଖିର ମାର୍କେଟ କୁହାଯାଏ, ସେଇଠିକି ପହଞ୍ଚି ଯାଇଥିଲୁ। ତାପରେ ସେଠି ଆମେ ଯେତେବେଳେ ଲୋକଙ୍କୁ ପଚାରିଲୁ ଯେ ବିଚ୍ଟା କେଉଁ ପଟେ, ସେ କହିଲେ ବିଚ୍ ତ ଆପଣ ବହୁତ ଆଗରୁ ଛାଡ଼ି ଦେଇକି ଆସିଲେ। ତ ଆମେ ପୁଣି ପରିଖି ମାର୍କେଟରୁ ପାଖାପାଖି 3-4 କିଲୋମିଟର ବ୍ୟାକ୍କୁ ଆସିଲୁ। ତାପରେ ଆମେ ଜାଣିଲୁ ଯେ ଆରେ, ଏଇ ରୋଡ଼ରେ ତ ଦୁବଲାଗଡ଼ି ବିଚ୍କୁ ଯିବା ପାଇଁ ରାସ୍ତା। ତ ଦୁବଲାଗଡ଼ି ବିଚ୍ ଯେଉଁ ଡିରେକ୍ସନ୍ରେ, ପରିଖି ବିଚ୍ ସେମ୍ ଡିରେକ୍ସନ୍ରେ ଗୋଟେ ନିୟରେଷ୍ଟ ଛକ ଗୋଟେ ଅଛି, ବିଚ୍ ପାଖାପାଖି ଛକ, ଯେଉଁଥିରୁ ଲେଫ୍ଟକୁ ଗଲେ ଦୁବଲାଗଡ଼ି, ରାଇଟ୍କୁ ଆସିଲେ ପରିଖି ବିଚ୍। ଆଉ ପରିଖି ବିଚ୍ର ଭ୍ୟୁ ବହୁତ ଡିଫରେଣ୍ଟ ଦୁବଲାଗଡ଼ି ବିଚ୍ ଠାରୁ। ଯଦି କେବେ ଦୁବଲାଗଡ଼ି ବିଚ୍ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ପରିଖି ବିଚ୍ ବି ବୁଲିକି ଯାଆନ୍ତୁ, ଜାଣିବେ ତା ଭ୍ୟୁଟା ବହୁତ ଡିଫରେଣ୍ଟ ଅଛି। ଆଉ ମୋତେ ତ ବହୁତ ମଜା ଲାଗୁଛି, କାହିଁକିନା ଝାଉଁ ବଣ ବହୁତ ଭର୍ତ୍ତି ହେଇକି ଅଛି, ବହୁତ ସୁନ୍ଦର ଅଛି। ଆଉ ଝାଉଁ ବଣ ଭିତରେ ଗେପ୍, ଯେଉଁ ଝାଉଁ ଗଛ ଭିତରେ ଗେପ୍ ବହୁତ, ମାନେ ଆରାମସେ ଜଣେ ଆସିକି ଏଠି ଆରାମସେ ପିକନିକ୍ ମନେଇକି, ଏନ୍ଜୟ କରିକି, ଫୁଲ୍ ଡେ ମସ୍ତି ମଜାକ କରିକି ଯାଇପାରିବେ। ଆଉ ଏଠି ଟ୍ରଲର, ଡଙ୍ଗା ଫଙ୍ଗା ବହୁତ ମାତ୍ରାରେ ଅଛନ୍ତି।
ଦେଖନ୍ତୁ, ନଦୀ ଆସିକି ସମୁଦ୍ର ସହିତ ମିଶିଛି। ଏ ନଦୀ ସେପଟରୁ ଆସୁଛି, ଏ ଟ୍ରଲର ଗୁଡ଼ିକ ସେପଟୁ ଆସୁଛନ୍ତି, ସବୁ ସମୁଦ୍ରକୁ ଯାଉଛନ୍ତି, ସେପଟୁ ଆସୁଛନ୍ତି। ତାଙ୍କର ଗୋଟେ ଘାଟ ରହିଛି, ସେ ଘାଟରୁ ଟ୍ରଲର ଗୁଡ଼ିକ ଆସୁଛନ୍ତି, ଯେଉଁଟାକି ପରିକି ଘାଟ। ଆମେ ଦେଖ ସତ୍ୟାନାଶ ହେଇଗଲା। ମୁଁ ତାକୁ କହିଥିଲି ଦୂରେଇକି ବାଇକ୍ଟା ରଖିବୁ, ତଥାପି ଦୂରେଇକି ରଖା ହେଇଥିଲା। ପାଣି ଉପରକୁ ଆସିଗଲା, ବାସ୍। ଷ୍ଟାଣ୍ଡ ତଳେ ବି ଆମେ ଗୋଟେ କାଠଖଣ୍ଡ ଦେଇଥିଲୁ, ସେ କାଠଖଣ୍ଡଟା ବି ଭାଙ୍ଗି ଯାଇଛି, ବାସ୍ ସତ୍ୟାନାଶ।
चलिए फिर किनारे किनारे हम चलते हैं अपने रास्ते दोस्तों, तो मिलते हैं फिर हंसते हंसते।
Wow, the
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ପୁରା ଡଙ୍ଗା ପାଖରେ। ଡଙ୍ଗା ସବୁ ଯେଉଁଠି ଯେଉଁ ଜାଗାରେ ଅଛି, ସେଇ ପାଖରେ ଆମେ ବସିଛୁ। ଏଠି କ'ଣ କରୁଛନ୍ତି ରାଜୁ ଭାଇ, ଆମେ ଟିକେ ପଚାର। ରାଜୁ ଭାଇ, କ'ଣ ଚାଲିଛି ଏଠି?
ରିମୋଟଟା ଡଙ୍ଗା ସେଠି ରହିଛି, ଦଉଟା ଏଇ ଜାଗାରେ ବନ୍ଧା ହେଇଛି। ପୁରା ସିଷ୍ଟମଟା ଏଭଳି କ'ଣ ପାଇଁ କରାହେଇଛି? ତ ସାଧାରଣ ଖୁଣ୍ଟ ଗୋଟେ ପୋତିକି ବାନ୍ଧି ହେଇପାରିଥାନ୍ତା।
ଏଇଟା I think ସେଇଟା ଗୋଟେ ପାଖରେ କେଉଁଠି ଗୋଟେ ପଡ଼ିଥିଲା କି କ'ଣ, ଏମିତି ତାଙ୍କର କ'ଣ ସିଷ୍ଟମ୍ ଅଛି, ବଟ୍ ଆର କିଛି ଡଙ୍ଗା ସାଙ୍ଗରେ କିଛି ଲିଙ୍କ ନାହିଁ ଆକ୍ଚୁଆଲି। ଏଇଟା ଗୋଟେ ବହୁତ ହଁ ନା।
ରିମୋଟ କରିଦେଲେ ଆଉ। ଆଚ୍ଛା, ଯେଉଁ ଟ୍ରଲର ଗୁଡ଼ିକ ଯାଉଛି, ପୁରା ଗୋଟେ ସପ୍ତାହ ପ୍ରୋଗ୍ରାମରେ ଯାଉଛନ୍ତି, ସମୁଦ୍ର ମଧ୍ୟରେ 8 ଦିନ ଲେଖାଏଁ ରହିକି ଯାଉଛନ୍ତି, ଯାହା ମଉସା କହିବା ଅନୁଯାୟୀ। ଏବେ ଯେଉଁ ଟ୍ରଲର ଯାଉଛି, ଆଜି ରବିବାର, ସେ କହୁଛନ୍ତି ଯେ ପୁଣି ଏ କୂଳରେ ଆସି ଲାଗିଲା ବେଳକୁ ସେ ପୁଣି ଆର ରବିବାର ହେଇଯିବ। ମାଛ ପୁରା କୁଇଣ୍ଟାଲ କୁଇଣ୍ଟାଲ ମାଛ ନେଇକି ଆସିବେ।
ମାଛ ଦରିଆ ଉପରେ ନିର୍ଭର କରେ।
ଆଚ୍ଛା, ଦରିଆ ଉପରେ ନିର୍ଭର କରେ। ଆଉ ବେପାର ସେଇ ହିସାବରେ ମାନ୍ଦା ହେବ କି ପ୍ରଫିଟ୍ ହେବ, ଭାଗ୍ୟ ଆଉ। ଡଙ୍ଗାଟା ଏ କୂଳରୁ ଭାସିକି ସେ ପର୍ଯ୍ୟନ୍ତ ପଳେଇ ଯାଇଛି। ମଉସା ଦେଖିବା କ'ଣ ସେ ଯୋଜନା ଲଗାଉଛନ୍ତି, କିଭଳି ସେ ଡଙ୍ଗାକୁ ଏ ନଦୀ କୂଳକୁ ଆଣିବେ। ଦେଖିବା, ତାଙ୍କ ସରଞ୍ଜାମ ସବୁ ଖୋଲିଲେଣି। ଆଣ ମଉସା, ଆଣ। ହଁ, ଗୋଟେ ବୋତଲକୁ, କାଚ ବୋତଲକୁ ଦୌଡ଼ରେ ବାନ୍ଧିଲେ ବାସ୍। ଆଚ୍ଛା, କାଚ ବୋତଲ ହେଲେ ଭାଙ୍ଗିଯିବ, ଏଇଟା ପ୍ଲାଷ୍ଟିକ୍ ବୋତଲଟା। ହଁ, ବାସ୍ ଲାଗିଗଲା। ଏବେ ଡଙ୍ଗାକୁ ଟାଣି ଆଣିବି। ମାଲିକ।